ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଭାବିଛି କ୍ୱାର୍ଟର ଟୁର୍ କରିଦେବି। କାଲି ଗାଁକୁ ଯାଉଛୁ ହେରି, ତ ଆଜି ଆସନ୍ତୁ ଦେଖିବା ଆମ କ୍ୱାର୍ଟରଟି। ବେଶୀ ଲଙ୍ଗ୍ କରିବିନି, ସର୍ଟ ଭିଡ଼ିଓଟା କରୁଛି। ସମସ୍ତେ ସେ ଦେଖନ୍ତୁ, ଦେଖନ୍ତୁ କେମିତି କ୍ୱାର୍ଟର ମିଳିଛି ଆମକୁ। ବେଶୀ ବଡ଼ ଘର ନା ଛୋଟ ଘର, ଆଡ଼ଜଷ୍ଟ କରିବାକୁ ପଡ଼େ। ଦେଖନ୍ତୁ କେମିତି କ୍ୱାର୍ଟରଟା ମିଳେ, ଯୋଧପୁରରେ କ୍ୱାର୍ଟର କେମିତି। ଅଲଗା ଅଲଗା ଏରିଆରେ କ୍ୱାର୍ଟର ଅଲଗା ଅଲଗା ଥାଏ, କେଉଁଠି ଭଲ ଥାଏ, କେଉଁଠି ଖରାପ ଥାଏ। ଏଇଟା କିନ୍ତୁ ଦେଖନ୍ତୁ, ଆସନ୍ତୁ ଦେଖିବା। ପ୍ରଥମେ ମେନ୍ ଡୋର୍ଠୁ ଆରମ୍ଭ କରୁଛି। ଏଇଟା ହେଉଛି ଆମ ଦ୍ୱାର। ଏମିତି ସିଡ଼ି ଅଛି ଉପରକୁ ଯିବାକୁ। ଉପରେ ଏଇଟା ତଳ ମହଲାଟା, ଉପର ମହଲା ଆଉ ଗୋଟେ ଅଛି। ଏଇଟା ହେଉଛି ଆମ ଏଣ୍ଟ୍ରି। ଏଇଟା ହେଉଛି ଛୋଟ ରୁମ୍ଟେ ଏମିତି ମିଳିଛି, ଡାଇନିଂ ସ୍ପେସ୍। ଏଠି ଠାକୁର ରଖିଛୁ ଆମେ। ନ୍ୟାନ୍ସି ବାପା ଏଇଟା କରିଛନ୍ତି, ସୋଲରେ ତିଆରି କରିଛନ୍ତି। ଭଲ ହେଇଛି ନା ନାହିଁ କମେଣ୍ଟ କରି ଜଣେଇବେ। ଏଗୁଡ଼ାକ ସବୁ ଏପଟ ସେପଟ ହେଇକି ପଡ଼ିଛି। କାଲି ଗାଁକୁ ଯିବୁ ବୋଲି ଥୁଆ ସହିତ କିଛି ହେଇନି, ସବୁ ସାଇଜ୍ କରିକି ଥୋଇକି ଯିବୁ। ଏଠି ଝୁଅର ଝୁଲାଟା ଥୁଆ ହେଇଛି। ଏପଟେ ଆସିଲେ ଗୋଟେ ଛୋଟ କିଚେନଟା ଆମର। ଏଠି ଭାତ ବସେଇଛି। ଏଠି ଟିକେ କ୍ଷୀର ରହିଯାଇଥିଲା ତ ଛେନା ବସେଇଛି, ଛେନା କରିଦେଇ ଭାବିଛି। ତା ପାଖଟା ହେଉଛି ଆମ ବେଡ଼ରୁମ୍। ଏଠି ସବୁ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି। ଏଠି ଗୋଟେ କବୋର୍ଡ଼ଟେ ଅଛି, ଜିନିଷପତ୍ର ଥୁଆ ଥୁଇ ହେଉଛି। ଛୋଟ ଏକ୍ଜିଟ୍ ଡୋରଟେ ଅଛି। ଏକ୍ଜିଟ୍ ଡୋର୍ ମାନେ ଏଇଟା ହେଉଛି ଅଗଣା ଟିକେ ଅଛି। ଅଗଣାରେ ସବୁ ଥୁଆ ହେଇଛି। ପପକର୍ନ ଆଣିଥିଲି ଯେ ପୋକ ହେଇଯାଇଥିଲା, ତ ଏଠି ଥୋଇଛି, ଖରା ଆସିଲେ ଟିକେ ଶୁଖିଯିବ ବୋଲି। ଆଉ ଏଇଟା ଗୋଟେ ଲେମ୍ବୁ ଗଛ ଅଛି। ଏଇଠି ଗୋଟେ ଗେଟ୍ ଅଛି ବାହାରକୁ ଯିବା ପାଇଁ। ବାସ୍। ଏଇଟା ହେଉଛି ବାଥରୁମ୍। ଗୋଟେ ସପ୍ଲାଏ ପାଣି ଆସୁଛି ତ ଏଇଟା କନେକ୍ସନ୍ କରିଦେଇଛୁ ସପ୍ଲାଏ ପାଣି ରଖିବା ପାଇଁ ବାଥରୁମ୍ରେ। ଟାଙ୍କିଟା ଛୋଟ, ତେଣୁ ସପ୍ଲାଏ ପାଣି ରଖିଦେଉଛୁ। ସକାଳୁ ଆସିଲା ବେଳକୁ ପାଇପ୍ଟା ପାଇଁ ପଡ଼ିଛି। ଏଇଟା ଲାଟ୍ରିନ୍, ଏଇଟା ବାଥରୁମ୍, ସବୁ ସେପାରେଟ୍। ଆମ ଓଡ଼ିଶା ଭଳିଆ ଏଠି ଓଡ଼ିଶା ଭଳିଆ ଅଛି, କିନ୍ତୁ କ୍ୱାର୍ଟରରେ ଏପଟେ ନାହିଁ। ସବୁ କ୍ୱାର୍ଟରରେ ଲାଟ୍ରିନ୍ ବାଥରୁମ୍ ଅଲଗା ଅଲଗା, କିନ୍ତୁ ସିଭିଲରେ ସବୁ ଲାଟ୍ରିନ୍ ବାଥରୁମ୍ ଗୋଟେ ହେଇକି ମିଳେ, ଜଏଣ୍ଟ ହେଇକି। ଏଇଟା ଆଉ ଗୋଟେ ରୁମ୍ ମିଳିଛି। ଏଇଟା ସବୁ ସଜାଡ଼ିକି ଥୋଇଥିଲୁ, କିନ୍ତୁ ଯିବୁ ବୋଲି ସବୁ ଅସଜଡ଼ା କରିଦେଇଛୁ। ଦେଖିଦିଅନ୍ତୁ ରୁମ୍ଟା। ଏଠି ବି ଗୋଟେ କବର୍ଡ଼ ଅଛି। ଏଠି ବି ଜିନିଷପତ୍ର, ଡ୍ରେସ୍ ଥୁଆଯାଏ। ଉପରେ ଟିକେ ସ୍ପେସ୍ ଅଛି ଥୋଇବା ପାଇଁ। ଦେଖିଲେ, ଏତିକି ହିଁ ରୁମ୍ ମିଳିଛି, କିନ୍ତୁ ଆକ୍ଚୁଆଲି ଘର ଭଳିଆ ଏତେ ବଡ଼ ସ୍ପେସ୍ ମିଳେନି। ଯେହେତୁ କ୍ୱାର୍ଟର ଘର ଛୋଟ ଛୋଟ, ଆଡ଼ଜଷ୍ଟ କରିବାକୁ ପଡ଼େ। ଫ୍ଲୋରିଂ ଗୁଡ଼ା ବି ସିମେଣ୍ଟ ତ କହିପାରିବିନି ସେଟା କ'ଣ, କିନ୍ତୁ କଡ଼ବା ଟାଇପ୍ର ଏମିତି ସ୍କୋୟାର ସ୍କୋୟାର ହେଇକି ସବୁ ପଡ଼ିଛି ତଳେ। ସିମେଣ୍ଟ ଟିକେ ପାଲସ ପାଲସ ଲାଗୁଛି, ଭଲ ଲାଗୁଛି ଯେ କିଛି ଅସୁବିଧା ନାହିଁ। ନୂଆ ନୂଆ ଟିକେ ଆଡ଼ଜଷ୍ଟ କରିବାକୁ ଟିକେ ଭଲ ଲାଗିଲାନି, ରହିଗଲା ପରେ କିନ୍ତୁ ସବୁ ଆଡ଼ଜଷ୍ଟ ହେଇଗଲା, ଭଲ ଲାଗିଲା, କିଛି ଅସୁବିଧା ନାହିଁ ଏବେ। ଦେଖିଲେ ତ କ୍ୱାର୍ଟର ଘର ପସନ୍ଦ ତ ଆସିବ ନ ଆସିବ କହିପାରିବିନି, କିନ୍ତୁ ଚଳିବାକୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବେଶୀ ସର୍ଟକଟ୍ ହେଉନି କି ଭଲସେ ଘର ଗାଁ ଘର ଭଳିଆ ତ ବହୁତ ସ୍ପେସ୍ ମିଳିବନି, ଆଉ ଟିକେ ଚିକଣା କରିକି ରହିପାରିବନି। ଯାହା ମିଳିଲା ରହିଯିବା କଥା ଖାଲି ଏମିତି। ହଉ, ଠିକ୍ ଅଛି। ଦେଖିଲେ ଆମ କ୍ୱାର୍ଟର କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍କୁ ଏଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।